ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ତ ଆସିଯାଇଛି ମୁଁ ମୋର ନେକ୍ସଟ ବ୍ଲଗ୍ ନେଇକି। ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ଯେ ଆମେ ଯାଇକି ଗାଁରେ ପହଞ୍ଚି ଯାଇଥିଲୁ।
ହଳଦୀ ସେରିମନି ପାଇଁ ବ୍ରାଇଡ୍ ରେଡି।
ଆଉ ଗାଁରେ ପହଞ୍ଚିକି ସମସ୍ତଙ୍କ ସହିତ ଦେଖା ଚାହାଁ କରିକି ମିଳାମିଶା ହେଇଥିଲୁ।
ହଁ, ତାହେଲେ ଦିଟା ଲାଇଟ୍ ଅଛି, ତୁ କହୁନୁ ନା ସେତିକି ମୁଁ ଅନ୍ଧାରିଆରେ ଉଠଉଛି।
କିନ୍ତୁ ତାପରେ ମୁଁ ଆଉ କିଛି 3 ଦିନ ହେବ ଲାଷ୍ଟ ମୁଁ ବ୍ଲଗ୍ ଦେଇପାରୁନି, କାହିଁକିନା ଆମେ ଗାଁରେ କିଛି ଦିନ ଅଟକି ଯାଇଥିଲୁ। ରିସେପସନ୍ ଆଟେଣ୍ଡ କଲା ପରେ ହିଁ ଆମେ ରିଟର୍ଣ୍ଣ ଆସିଲୁ। ଆଉ ଗାଁରେ ବିଲକୁଲ ବି ନେଟୱାର୍କ ନଥିଲା, ମାନେ ଗୋଟେ ସର୍ଟସ୍ ବି ଅପଲୋଡ଼ କରି ହେଉନଥିଲା। ତ ମୋ ବ୍ଲଗ୍ ଗୁଡ଼ିକ କେମିତି ଅପଲୋଡ଼ କରିଥାନ୍ତି? ତ ଆଜି ଯେହେତୁ ମୁଁ ଘରକୁ ରିଟର୍ଣ୍ଣ ପଳେଇ ଆସିଥିଲି, ମାନେ ମୋ ମାଆକୁ ପାଖକୁ ପଳେଇ ଆସିଲି, ଏଠି ନେଟୱାର୍କ ଟିକେ ଭଲ ଥିଲା, ତ ମୁଁ ବ୍ଲଗ୍ ଆଣିଛି ଆପଣଙ୍କ। ତ ଏବେ ଦେଖନ୍ତୁ ଆଜିର ବ୍ଲଗ୍ ମୋ ଭଉଣୀର ହଳଦୀ ସେରିମନିକୁ ନେଇକି। ଆଉ ସିଏ ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି ପୁରା। ଆଉ ଆମେ ବି ଜଷ୍ଟ ପହଞ୍ଚିଥିଲୁ, ଆଉ ପୁରା ସାଙ୍ଗେ ସାଙ୍ଗେ ଯେହେତୁ ପ୍ରୋଗ୍ରାମ୍ ସବୁ ଆରମ୍ଭ ହେଇଯାଇଥିଲା, ତ ମୋତେ ଆଉ ଚାନ୍ସ ମିଳିନଥିଲା କିଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିବାକୁ। ଆଉ ଚେଞ୍ଜ ବି କଲିନି, କାହିଁକିନା ଏମିତି ବି ଫଟୋ ଭିଡ଼ିଓ ସବୁ ବନା ହିଁ ହେଉଛି। ତ ଭାବିଲି କାହିଁକି ଆଉ ଚେଞ୍ଜ କରିବି, ସାଙ୍ଗେ ସାଙ୍ଗେ ତ ସବୁ କିଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା।
ସିଏ ହଳଦୀ ମାରିବେ ନା କଣ? ସିଏ ମାରିବେନି।
ତ ଏବେ ଦେଖନ୍ତୁ ସିଏ ତାର ରେଡ଼ି ହେଇଯାଇଛି ହଳଦୀବାଲା ଶାଢ଼ୀ ପିନ୍ଧିକି ଯିବା ପାଇଁ, ଷ୍ଟାର୍ଟ କରିବା ପାଇଁ ଆମର ହଳଦୀବାଲା ସେରିମନି, ମାନେ ଆମର ଓଡ଼ିଆ ଭାଷାରେ କହିବାକୁ ଗଲେ ମଙ୍ଗନ କରିବା ପାଇଁ ଆମେ ରେଡ଼ି ହେଇଯାଇଥିଲୁ।
ମାରିଦେବି ଟିକେ। ମୋ ଶ୍ୱଶୁର ନା ଟାଣିନି।
ତ ଏଠି ଏବେ ଆମେ ଚାଲିଲୁ ଆମ ଝିଅର ମଙ୍ଗନ ପାଇଁ। ଆଉ ମଙ୍ଗନରେ ବହୁତ ସାରା ଗାଁର ରିଚୁଆଲ୍ସ, ମାନେ ତ ଆପଣମାନେ ଜାଣିଥିବେ, ସହର ରିଚୁଆଲ୍ସଠୁ ବହୁତ ମାନେ ଟିକେ ନୀତି ନିୟମକୁ ନେଇକି ହିଁ କରାହୁଏ।
କୁଆଡ଼େ ଗଲା ଝିଅ? ଛୁଆ କେହି ଗୋଟେ ନାହାନ୍ତି।
ଆଉ ଏଠି କିନ୍ତୁ ସହର ଆଉ ଗାଁ ଦୁଇଟା ଯାକ ମିକ୍ସ ହେଇଥିଲା।
ପୁଅ ଏଇଠିକି ଆନି ଏକୁ ଧ ହଲେଇବୁନୁ ସବୁ ଦେଖ ଉପରେ ଚଢିଯା।
ସହର ଏଥିପାଇଁ କହିଲି, କାହିଁକିନା ଯେହେତୁ କ୍ୟାମେରାମ୍ୟାନ୍ ଥିଲେ, ତ ସିଏ ତ ଫଟୋସୁଟ୍ ତ କରିବେ, ସେ ଷ୍ଟାଇଲ୍ରେ ଫଟୋସୁଟ୍ ବି ହେଲା, ପ୍ଲସ୍ ଆମର ଗାଉଁଲିର ଢଙ୍ଗ ଅନୁସାରେ ଆମର ହଳଦୀର ସେରିମନି ବି ହେଲା।
ଏଇଠି ଧ ସବୁ ତଳକୁ ଧ ଖାଲି ଦେଖେଇବୁ ହେଲା।
ଏଠି ଆମର ସମସ୍ତେ ଛିଡ଼ା ହେଇଛନ୍ତି, ମା, ଆମର ସବୁ ଭାଉଜମାନେ। ଆଉ ଆମର ତ ଜାଣିଥିବେ ଆମ ଓଡ଼ିଆ ଘରେ ତ କୁହନ୍ତି ନା, ମା ମାନେ ଦେଖିବେ, କିନ୍ତୁ ମାନେ ସେମାନେ ତ ହଳଦୀ କରିପାରିବେନି, ଖାଲି ଭାଉଜମାନେ ହିଁ, ସେମାନେ ହିଁ ମଙ୍ଗନ କରନ୍ତି। ଭାଉଜ, ଭଉଣୀ ଏମାନେ ସବୁ ମଙ୍ଗନ କରନ୍ତି। ତ ଏଠି ଆମର ସବୁ ଯେତିକି ଭାଉଜମାନେ ଥିଲେ, ନିହାତି ତ 7 ଜଣ ଦରକାର, ତ ସେ ସମସ୍ତେ ମିଶିକି ସବୁ ଆସିଯାଇଥିଲେ ତାର ମାନେ ମଙ୍ଗନ ବିଧି କରିବା ପାଇଁ। କିନ୍ତୁ ମଙ୍ଗନ ବିଧି ଷ୍ଟାର୍ଟ କରିବା ଆଗରୁ ଏଠି ଚାଲିଥିଲା ତାର ଫଟୋସୁଟ୍। ତ କ୍ୟାମେରା ଭାଇମାନେ ଯାହା ଯାହା ବି ତାକୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ, ସେ ସେଇ ହିସାବରେ ଫଟୋ ଉଠାଉଥିଲା। ଆଉ ମୁଁ ଏଠି କ'ଣ କରିଥିଲି ନା, ମୋ କ୍ୟାମେରାଟା ଗୋଟେ ଛୋଟ ବେବିକୁ ଧରେଇ ଦେଇଥିଲି ଯେ, କାହିଁକିନା ମୁଁ ବି ଯେହେତୁ ସେଥିରେ ପାର୍ଟିସିପେଟ୍ କରିବି ତା ମଙ୍ଗନରେ, ତ ମୁଁ ତ ଭିଡ଼ିଓ ଧରିକି ଆଉ ଉଠାଇ ପାରିବିନି। ତ ସେଥିପାଇଁ ମୁଁ ଗୋଟେ ଛୋଟ ବେବିକୁ ଧରେଇ ଦେଇଥିଲି ଯେ ତୁ ଫଟୋ ଆଟଲିଷ୍ଟ ସେ କିଛିଟା ଭିଡ଼ିଓ କ୍ଲିପ୍ ନେଇଯାଉ, ଯେଉଁଟାକି ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ସେୟାର କରିବି, ଆଉ ମୋର ବି ଗୋଟେ ମେମୋରି ହେଇକି ରହିଯିବ ସବୁଦିନ ପାଇଁ ୟୁଟ୍ୟୁବ୍ ଥ୍ରୁରୁ।
ଏଇଠି ଠିଆ ହେଇକି କର ହେଲା। ତଳକୁ ଧ, ତଳକୁ ଧ।
ତ ସେଥିପାଇଁ ମୁଁ ତାକୁ ଧରେଇ ଦେଇକି ମୁଁ ବି ଏଠି ୱେଟ୍ କରିଥିଲି କେତେବେଳେ ଫଟୋସୁଟ୍ ସରିବ, ଆମର ମଙ୍ଗନ ବିଧି ଷ୍ଟାର୍ଟ ହେବ। ତ ୟା ଭିତରେ ତ ଗୀତ ଫୀତ ଦୁନିଆ ଚାଲିଥାଏ, ତା ଭିତରେ ମୁଁ ଭଏସ୍ ଓଭର୍ କରୁଛି, କାହିଁକିନା ଅରିଜିନାଲ୍ ଇଏ ମଜା ଯଦି ଟିକେ ନ ରହିବ, ତାହେଲେ ବ୍ଲଗ୍ରେ କି ମଜା? ସେଦିନ ଆମର ମଙ୍ଗନରେ ଯାହା ଯାହା ଭଏସ୍ ହେଇଛି, ମଜା ମସ୍ତି ଗୀତ ଭିତରେ ସେ ମାହୋଲଟା କାଟି ଦେଇକି ମୁଁ ଯଦି ଖାଲି ଭଏସ୍ ଓଭର୍ କରିବି, ସେଟା କ'ଣ ଦେଖିବାକୁ ମଜା ଲାଗିବ କି? ସେଥିପାଇଁ ମୁଁ ଭଏସ୍ ଓଭର୍ ବି କରୁଛି ଆଉ ତା'ର ଅରିଜିନାଲ୍ ଅଡ଼ିଓଟା ବି ମୁଁ ସେଥିରେ ରଖୁଛି। ଏବେ ତାର ଚାଲିଛି ବିଭିନ୍ନ ପୋଜ୍କୁ ନେଇକି ବିଭିନ୍ନ ଟାଇପ୍ର ଫଟୋସୁଟ୍ ଚାଲିଛି। ଆମେ ସବୁ ୱେଟ୍ କରୁଛୁ, ସେ କିଛିଟା ଫଟୋ ନେଇ ସାରିଲା ପରେ ଦେନ୍ ଆମେ ଷ୍ଟାର୍ଟ କରିବୁ ତାର ମଙ୍ଗନ। ଆଉ କ୍ୟାମେରାମ୍ୟାନ୍ ବାଲାଙ୍କର ତ ସେଦିନ ପୁରା ଫୁଲ୍ ପାୱାର, ସେ ଯାହା କହିବେ, ଯେଉଁ ହିସାବରେ କହିବେ, ସେଇ ହିସାବରେ ହିଁ କରିବାକୁ ସମସ୍ତେ ବାଧ୍ୟ। ତ ଏଠି ସେ ତାଙ୍କର ଯେଉଁ ହିସାବରେ କହୁଥିଲେ ଯେ ଏମିତି କର, ଏଠି ସାଇଡ଼୍ କର, ସେଟା ଫାଙ୍କା କର, ଏପଟେ ରଖ, ସେପଟେ ରଖ, ଆମେ ସେଇ ହିସାବରେ ହିଁ ସବୁ କରୁଥିଲୁ। ଦେଖନ୍ତୁ, ମୁଁ ଫାଷ୍ଟ ଏପଟେ ଛିଡ଼ା ହେଇଥିଲି, ସେ କହିଲେ ଏଇ ସାଇଡ଼୍ରୁ ଭଲ ଆସୁଛି, ମୁଁ ସେପଟେ ତ ମୁଁ ବି ପୋଜିସନ୍ ଚେଞ୍ଜ କରିଥିଲି। ତ ଏଠି ଚାଲିଛି, ଏଠି ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି ଝିଅକୁ ଲଗେଇବା ପାଇଁ ହଳଦୀ। ଭାଉଜମାନେ ତା ଭିତରେ କେତେ ଥଟ୍ଟା, କେତେ ମଜା କରିଯାଉଥିଲେ। ଏଠି ଯେଉଁ ବାଲ୍ଟି ରଖା ହେଇଛି, ସେଥିରେ ବି କ'ଣ ହଳଦୀ ଫଳଦୀ ହୁଏ। କ୍ୟାମେରାମ୍ୟାନ୍ ବାଲାଙ୍କର ତ ଦୁନିଆ ଠିକ୍, ସିଏ ତାଙ୍କର ଇଏ ସବୁ କରୁଥିଲେ। ଆଉ ସେଥିପାଇଁ ସବୁ ରଖା ହେଇଥିଲା ସବୁ ଇଏ ପ୍ରଥମେ ଆମର ଯେଉଁ କଳସ ବସା ହୁଏ, ମାନେ ସେଇଟା ବି ସେଇଠି ଚଉରା ପାଖରେ ହିଁ ବସା ହେଇଥିଲା। ବାହାଘରର ତ କୁହନ୍ତି ନା ବହୁତ ସାରା ନିୟମ, ସବୁ ନିୟମ ତ ମୋତେ ଜଣା ନାହିଁ, ଯାହା ଗୋଟେ ଗୋଟେ ଜଣାଅଛି। ଆଉ ଏଇଟା ହେଉଛି ଆମର କୁମ୍ଭ କଳସ ବସିଥିଲା ତାର ଚଉରା ପାଖରେ, ତା ପାଖରେ ହିଁ ତାର ହେଉଥିଲା ଆମର ହଳଦୀ ସେରିମନି। ଆଉ ବିଶ୍ୱାସ କରନ୍ତୁ, ହଳଦୀ ସେରିମନି ବହୁତ ମଜା ଲାଗିଥିଲା। ସବୁ ଯେହେତୁ ସବୁ ଭାଉଜମାନେ ମିଶି ଯାଇଥିଲେ, ମଜା ହେବନି କେମିତି? ଭାଉଜମାନଙ୍କ ମାନେ ମଜା କରିବାଟା ଥୟ।
ତ ୟା ଭିତରେ କଥାବାର୍ତ୍ତା, ମଜା ସବୁ କିଛି ଭିତରେ ଚାଲିଥିଲା ଆମର ହଳଦୀ ସେରିମନି। କ'ଣ କ'ଣ ସବୁ ଆମେ କଥାବାର୍ତ୍ତା ହେଉଛୁ। ଆଉ ଫଟୋ ବାଲା, କ୍ୟାମେରା ବାଲା ତ ତାର ବିଭିନ୍ନ ବିଭିନ୍ନ ପୋଜ୍ ନେଇକି ତାର ଫଟୋ ଚଲେଇଛି। ମାନେ ଅଧଘଣ୍ଟା ଉପରେ ତ ସିଏ ହିଁ ଟାଇମ୍ଟାକୁ ନେଇଗଲା। ଏଇଠି ଫଟୋ ନେ, ସେମିତି ଫଟୋ ନେ, ଏମିତି ଫଟୋ ନେ, ଏମିତି କରି କରି ସେ ତାର ଅଧଘଣ୍ଟା ଉପରେ ଟାଇମ୍ ନେଇଗଲା। ତଥାପି ବି ମଜା ଲାଗୁଥିଲା, କାହିଁକିନା ଯେହେତୁ ସବୁ ଗୋଟେ ଜାଗାରେ ଏକାଠି ହେଇଛୁ, ତ ସେ କେତେବେଳେ ସେ ଅଧଘଣ୍ଟା ଚାଲିଗଲା ବି ସେଟା ବି ଜଣାପଡ଼ିଲାନି। ଆକ୍ଚୁଆଲି କହିବାକୁ ଗଲେ ଏ 3-4 ଦିନ କେମିତି ବିତିଗଲା ବି କିଛି ଜଣାପଡ଼ିଲାନି, କାହିଁକିନା ଯେହେତୁ ଗାଁରେ ଅଛୁ, ଗାଁରେ ତ ସାହି ପଡ଼ିଶା, ଭାଇ ଭାଉଜ ସମସ୍ତେ ମିଶିକି ଥାଆନ୍ତି ନା, ତ ତାଙ୍କ ସହିତ ହସ ମଜା ଥଟ୍ଟା କରିକିନା ସବୁ ଟାଇମ୍ଟା କେତେବେଳେ ସରିଯାଏ, ଛୁଟିଟା କେତେବେଳେ ସରିଯାଏ, ସେଟା ବି କିଛି ଜଣାପଡ଼େନି। ତ ଏବେ ତ ଫିଲହାଲ ମୋର ଅଧା ଚୁଟି ସରିଛି, ଆହୁରି ଅଧା ବାକି ଅଛି। ତ ଆଗକୁ ଆଗକୁ ବ୍ଲଗ୍ ଦେଖନ୍ତୁ ଆପଣ, ବହୁତ ବଢ଼ିଆ ବଢ଼ିଆ ମଜା ମଜା ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଆସିବ। ଆଗକୁ ତ ହୋଲି ବି ଆସୁଛି। ତ ଫିଲହାଲ ଏବେ ପାଇଁ ଆପଣମାନେ ଏନ୍ଜୟ କରନ୍ତୁ ବାହାଘର ଭିଡ଼ିଓ, ଯେଉଁ ଜିନିଷ ପାଇଁ ଆମେ ଏତେ ଦୂରରୁ ଏତେ ବର୍ଷ ପରେ ଆମକୁ ଆସିବାକୁ ପଡ଼ିଥିଲା ଗାଁକୁ, ସେଇ ଜିନିଷଟା ଆପଣମାନେ ଏନ୍ଜୟ କରନ୍ତୁ। ବାକି ତ ମଜା ମଜା ବ୍ଲଗ୍ ଆଗକୁ ତ ଆସିବ। ଆଉ ଫାଇନାଲି ତାଙ୍କ ଫଟୋସୁଟ୍ ସରିଯାଇଥିଲା। ଏବେ ଆମେ ପ୍ରିପେୟାର ହେଉଥିଲୁ ତାଙ୍କର ହଳଦୀ ଲଗେଇବା ପାଇଁ, ମାନେ ଆମ ଝିଅକୁ ହଳଦୀ ଲଗେଇବା ପାଇଁ ଆମେ ପ୍ରିପେୟାର ହେଉଥିଲୁ। ଆଉ ଭଉଣୀ ତ ଆମର ସଜବାଜ ହେଇକି ପୁରା କଣ୍ଢେଇଟେ ଭଳି ବସି ଯାଇଥିଲା। ଏବେ ଚାଲିବ ତାର ହଳଦୀ ସେରିମନି। ମାନେ ହଳଦୀ ଲଗେଇବାରେ ବି କ୍ୟାମେରାମ୍ୟାନ୍ର କିଛି ଥିଲା ମାନେ ଷ୍ଟାଇଲ୍। ସେ କହୁଥିଲା କି ନର୍ମାଲି ଗାଁରେ ଆମର ତ ଜାଣିଥିବେ, ପୁରା ପୁରା ଲେପି ଲାପିକି ପୋତି ପାତିକି ପୁରା ହଳଦୀ ଲଗାନ୍ତି। କିନ୍ତୁ ସିଏ ମନା କରୁଥିଲା, କହିଲା କି ନାଇଁ, ଫଟୋ ସେମିତି ବହୁତ ବେକାର ଆସିବ, ଆଉ ଏତେ ପୋତି ପାତିକି ହଳଦୀ ଆପଣ ପରେ ଲଗେଇବେ, କିନ୍ତୁ ହଳଦୀ ଲଗେଇବା ବେଳେ ବି ତ କିଛିଟା ଫଟୋ ସୁଟ୍ ହୁଏ ନା, ତ ସେଥିପାଇଁ ଆପଣ ହାଲକା ଫୁଲକା କରିକି ଲଗାନ୍ତୁ, ଫଟୋ ଉଠି ସାରିଲା ପରେ ଆପଣ ଯାହା ଯେମିତି ଲଗେଇବା କଥା ଲଗେଇବେ। ତ ଏଠି ତାର ପ୍ରିପାରେସନ୍ ଚାଲିଥିଲା। ଆଉ ସେ ଏମିତି ସେ ଏଇଟା ବି ଗୋଟେ କ'ଣ କରିଥିଲେ, ପ୍ଲେଟ୍ରେ ହେଉଛି ଗୁଣ୍ଡ ବାଲା ହଳଦୀ ଦେଇକି, ଜଣା ନାହିଁ, ସେ ତାଙ୍କର ଫଟୋ ଉଠାଇବା ପାଇଁ ତାଙ୍କର କ'ଣ କ'ଣ ସବୁ କରୁଥିଲେ। ତ ଯେତିକି ପ୍ରିପାରେସନ୍ ଆମର ଥିଲା, ସେତିକି ପ୍ରିପାରେସନ୍ ଆମର କ୍ୟାମେରାମ୍ୟାନ୍ ବାଲାର ବି ସେତିକି। ଏବେ ତାଙ୍କର ଚାଲିଛି, ଆମର କ୍ୟାମେରାମ୍ୟାନ୍ ବାଲାଙ୍କର ହଳଦୀ ପ୍ରିପାରେସନ୍ ଚାଲିଛି। କ୍ୟାମେରାଟିକୁ ରଖିଦେଇକି ଆଉ ଆମେ ସବୁଟାକୁ ଆମେ ଏନ୍ଜୟ କରୁଥିଲୁ। ଆମ ପ୍ରିପାରେସନ୍, କ୍ୟାମେରାମ୍ୟାନ୍ ବାଲାର ମଜା ମଜା କଥା, ତାର ପ୍ରିପାରେସନ୍ ଷ୍ଟାଇଲ୍, ଫଟୋ ଉଠା ଷ୍ଟାଇଲ୍। ଆଉ ଗୋଟେ କଥା କହିବି, ଏବେକା ଲେଟେଷ୍ଟ ମାନେ ଯେମିତି ବାହାଘର ହେଉଛି, ଯେମିତି କ୍ୟାମେରାମ୍ୟାନ୍ ମାନେ ଏତେ ପୋଜିସନ୍ ଇଏ କରୁଥିଲେ, ଆଗରୁ ତ ତାଙ୍କର।
ଝିଅକୁ ହଳଦୀ ଲଗେଇବାରେ ବ୍ୟସ୍ତ ଆଉ ଫଟୋ ଉଠେଇବାରେ ବ୍ୟସ୍ତ।
ମାଇଲା ସରିଗଲା ଆଉ ମାରିବାନି।
ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଖୁସି ଯେ ବାହାଘରରେ କନ୍ୟା ସାଙ୍ଗରେ ଆମର ବି ଫଟୋ ରହିବ।
ମାରିଚାଲ।
ତ ଭାଉଜମାନେ ପୁରା ପୋଜ୍ ଦେଇ ଦେଇ ଫଟୋ ଉଠାଉଛନ୍ତି ଆଉ ମୁଁ ସେସବୁକୁ ବସିକି ଏନ୍ଜୟ କରୁଛି।
ଏଇପଟେ ଏପଟେ ଦିଦି।
ଏଠି ଚାଲିଥିଲା ଫଟୋସୁଟ୍।
ଏଇଠି ଏଇଠି କ୍ୟାମେରା।
ଆଉ ୟା ପରେ ଆମ ସମସ୍ତଙ୍କ ପାଳି ପଡ଼ିବ ଡିଫରେଣ୍ଟ ଡିଫରେଣ୍ଟ ପୋଜ୍ରେ ଆଉ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଫଟୋ ଉଠେଇବାର।
ଗଲା।
ଫାଷ୍ଟ ତାଙ୍କୁ ଯେହେତୁ ଚେହେରାରେ ଲଗାଯିବନି, ତ ଖାଲି ତା ମୁହଁରେ ଭଲସେ ହଳଦୀ ଗୁଡ଼ା ଲଗା ଲଗି ସରିଲା ପରେ ଏବେ ଷ୍ଟାର୍ଟ ହେଇଥିଲା ତାର ଫଟୋସୁଟ୍।
ସମସ୍ତେ ଏଇ କରନି। ଏଇ ବାସ୍।
ଆଉ ଫଟୋସୁଟ୍ ପାଇଁ କ୍ୟାମେରାମ୍ୟାନ୍ ଭାଇ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଆମେ ସେଇଭଳିଆ ହିଁ କରୁଥିଲୁ।
ଦିଦି ତମର
ଏମିତି ହାତ ରଖନ୍ତୁ, ଏମିତି ଇଏ କରନ୍ତୁ, ଯାହା ମୁହଁରେ। ଆଉ ସେଇଟା ଆମ ପାଇଁ ମଜା ବି ଲାଗୁଥିଲା, କାହିଁକିନା ସେ ଯେହେତୁ ଭାଉଜମାନଙ୍କ ପାଇଁ ଏସବୁ କିଛି ନୂଆ ଥିଲା। କେଉଁ ଭାଉଜ ଥରିଲାଣି, ମାନେ ମୋ ପାଖରେ ଯେଉଁ ଭାଉଜ ଥିଲେ, ଆମ ରୁକ୍ମଣୀ ଭାଉଜ, ସିଏ ତାଙ୍କର ଗୋଟା ପଣେ ଥରୁଛନ୍ତି। କାହିଁକି କେଜାଣେ ସେ ତାଙ୍କର ଗୋଟା ପଣେ ଥରୁ, ତାଙ୍କୁ ବୋଧେ କ୍ୟାମେରା ଫେସ୍ କରିବା ଡର ଲାଗୁଥିଲା କି କ'ଣ, ସେ ତାଙ୍କର ଗୋଟା ପଣେ ଥରୁଛନ୍ତି। ହସି ହସି ସମସ୍ତଙ୍କ ପେଟ ବଥା ହେଇଗଲା ଯେ ଆରେ, ଫଟୋ ତ ଉଠା ହେଉଛି, ଝିଅ ତ ବାହା ହେବ, ତୁ କାହିଁକି ଥରୁଛୁ କହିକି ଅନ୍ୟ ବଡ଼ ଭାଉଜମାନେ ଏମିତି ତାଙ୍କୁ କମେଡ଼ି କରୁଥିଲେ। ତ ବାସ୍, ତା ଭିତରେ ଆମର ଫଟୋସୁଟ୍ ବି ହେଇ ଚାଲିଥିଲା। ଫାଷ୍ଟ ଫଟୋ ନିଆହେଲା, ତାପରେ ଭିଡ଼ିଓ ନିଆଗଲା। ଆଉ ମୁଁ ମୋର କ୍ୟାମେରାଟା ଧରେଇ ଦେଇଥିଲି ଆଉ ଗୋଟେ କୁନି ବେବିକୁ, କାହିଁକିନା ଜଣେ କୁନି ବେବି ସେ ତାର ନିଜ ମୋ କ୍ୟାମେରା ଛାଡ଼ି ଦେଇକି ସେ ତା ନିଜ ମାନେ ତା ମାମାର କ୍ୟାମେରାରେ ତାର ଚଲେଇଛି ଫଟୋ ଉଠେଇବା। ତ ମୁଁ ଆଉ ଗୋଟେ କୁନି ବେବିକୁ ଧରେଇଦେଲି। ମୁଁ କହିଲି, ତୁ ଆଟଲିଷ୍ଟ ଟିକେ ଫଟୋ ଉଠା ସାଇଡ଼୍ରୁ ଥାଇକି, କାହିଁକିନା ଯେତିକି ପାରୁଛୁ ଉଠା, କାହିଁକିନା ସେମାନେ ତ ଛୋଟ ଛୋଟ ଛୁଆ ନା, ସେମାନଙ୍କ ହାତରେ ତ ମାନେ ସେମାନେ ତ ହାଇଟ୍ ତ ତାଙ୍କୁ ତ ପାଇବନି ନା। ସେ ପିଣ୍ଡା ଉପରେ ଛିଡ଼ା ହେଇକି କେତେବେଳେ ସାଇଡ଼୍ରେ ପଶିକି ସେ ବି ଯାହା ହଉ ଛୋଟ ମୋଟ କରିକି ସେ ଫଟୋ ନେଇଯାଇଛି। ଆଉ ଯେତିକି ଫଟୋ ନେଇଛି, ବହୁତ ବଢ଼ିଆ ସେ ନେଇଛି, ମୋ ପାଇଁ କାଫି ଥିଲା ସେତିକି, କାହିଁକିନା ମୁଁ ନିଜେ ତ ସେସବୁ ଫଟୋ ନେଇପାରୁନଥିଲି। ମୁଁ ତ ସେଥିରେ ଇଏ ଥିଲି, ତ ମୁଁ ଇନଭଲ୍ଭ ଥିଲି ସେରିମନି ମାନଙ୍କରେ। ତ ଯେତିକି ବି ନେଇଛି ମୋ ବ୍ଲଗିଂ ପାଇଁ ଯଥେଷ୍ଟ। ତ ଏଠି ଦେଖନ୍ତୁ, ଡିଫରେଣ୍ଟ ପୋଜ୍ରେ ଫଟୋ ଚାଲିଛି, ଚିୟର ଅପ୍ କରିକି ଆମର ହେଉଛି ହାତ ସବୁ ଆମେ ସବୁ ହଳଦୀ ହାତରେ ବୋଳି ହେଇକି। ଆପଣ ମାର୍କ କରୁଥିବେ, ମୋ ପାଖରେ ଯେଉଁ ଭାଉଜ ଅଛନ୍ତି ତାଙ୍କ ହାତଟା ପୁରା ସେକ୍ କରୁଛି, ସେଇ ଭାଉଜ ହିଁ ବେଶୀ ଥରୁଥିଲେ। ଦେନ୍ ସେ ପୋଜିସନ୍ ସରିଗଲା। ଏବେ ଆସିଲା ତାକୁ ବାଡ଼ୁଅ ପାଣିରେ ଯେଉଁ ଗାଧେଇ ଦିଅନ୍ତି କୁହନ୍ତି ନା, ତାର ହେଉଛି ଇଏ। ଆଉ ସେଇଟା ସେଥିପାଇଁ ପୁଣି ଏବେ ନୂଆ ଷ୍ଟାଇଲ୍ ଚାଲୁଣି ଧରିକି, ତ ସେଇଟା ବି ଗାଁ ଲୋକଙ୍କ ପାଇଁ ବହୁତ ନୂଆ ଥିଲା। ତ ସେମାନେ ସେଥିରେ ବି ବହୁତ ହସୁଥିଲେ ଯେ ଇଏ ଗୋଟେ କି ସିଷ୍ଟମ୍, ବାଡ଼ୁଅ ପାଣିରେ ତ ଗାଧେଇବ, କିନ୍ତୁ ଚାଲୁଣି କ'ଣ ପାଇଁ ଦରକାର? ଏମିତି ସବୁ ହସ ମଜା କରୁଥିଲେ। କିନ୍ତୁ ଯେହେତୁ ଆଜିକାଲି ଲେଟେଷ୍ଟ ଇଏ ଟିକେ ସମସ୍ତେ ୟୁଟ୍ୟୁବ୍ ସହିତ ଯୋଡ଼ି ହେଇଯାଉଛନ୍ତି, ତ ସମସ୍ତେ ୟୁଟ୍ୟୁବରେ କିଛି ନା କିଛି କେହି ନା କେହି ଦେଖିଥାନ୍ତି। ତ ସେଇଟା ବି ଜଣେ ଜଣେ କହୁଥିଲେ ଯେ ନାଇଁ, ଏସବୁ ଆଜିକାଲି ନୂଆ ଇଏ ଫଟୋ ସୁଟ୍ କଲାବେଳେ ବହୁତ ବଢ଼ିଆ ଆସେ, ବହୁତ ଭଲ ଆସେ, ସେଥିପାଇଁ କରନ୍ତି। ଏମିତି ମାନେ କିଛି କିଛି ଜାଣିଛନ୍ତି ଲୋକ, କିଛି କିଛି ସେ ବିଷୟରେ ଜାଣିଥିଲେ, କିଛି କିଛି ଲୋକ ଏ ବିଷୟରେ ଟିକେ ଅଜଣା ଥିଲେ। ତ ଯାହା ବି ହଉ, ଜଣା ଅଜଣା ଭିତରେ ଆମର ସେରିମନି ବି ଆଗେଇ ଚାଲିଥିଲା ଆଉ ତା ସହିତ ଫଟୋ ସୁଟ୍ ବି ଚାଲିଥିଲା। ଆଉ ଏବେ ଏ ବିଚରା ତାର ଏକରେ ତ ଫଟୋ ଉଠେଇ ଉଠେଇ ହସି ହସି ତା ମୁହଁ ବଥା ହେଇଗଲାଣି। ଦୁଇରେ ଦେଖିଲା ବେଳକୁ ଏବେ ଯେଉଁ ତାକୁ ଯେଉଁ ରେଟ୍ରେ ଗାଧେଇ ଦେବେ, ସିଏ ଆଉ ଗୋଟେ 2 ଦିନ ଯାଏଁ ଯେଉଁ ଜ୍ୱରରୁ ଉଠି ପାରିବନି। ପୁରା ସେ ବାଲ୍ଟିଏ ଯାକ ପାଣି ଢାଳି ଆଉ ତାପରେ ତ ତାକୁ ହଳଦୀରେ ଏମିତି କରିଥିଲେ ଯେ ସେ ବିଚରା ମାନେ ସାବୁନ ଫାବୁନ ସବୁ ସାମ୍ପୋ ଫାମ୍ପୋ କରିକି ପୁଣି ନେକ୍ସଟ ତାକୁ ପୁରା ବଢ଼ିଆ ସେ ଗାଧେଇବାକୁ ପଡ଼ିଲା। ଆଉ ସେ ବି କହୁଥିଲା ଯେ ଆଉ ବହୁତ ସମୟ ତାକୁ ଓଦା ଲୁଗାରେ ବି ବସିବାକୁ ପଡ଼ିଲା ଫଟୋ ସୁଟ୍ ପାଇଁ। ତ ସେ ବି କହୁଥିଲା ଯେ ମୋତେ ଜ୍ୱର ହେଇଯିବ ୟା ପରେ। ଦେଖନ୍ତୁ, ପୁରା ଗୋଟେ ବାଲ୍ଟି ପାଣି ପଳେଇଛି ସେଥିରେ ସେ ଫଟୋ ଉଠେଇବା ଚକ୍କରରେ ଖାଲି। ନହେଲେ ନର୍ମାଲ୍ ହେଇଥିଲେ ଏତେ ପାଣି ବି ଢାଳି ନଥାନ୍ତେ, କାହିଁକିନା ଯେହେତୁ ସେ ତାପରେ ପୁଣି ସାମ୍ପୁ ଆଉ ଇଏ କରିକି ଗାଧେଇବ ନା, ସେଥିପାଇଁ। ତ ଏଠି ଯେହେତୁ ମାନେ ହଳଦୀ ପାଣି ପୁରା ଛିଟକିକି ପଡ଼ୁଥିଲା ଆଉ ମଝିରେ ମଝିରେ ମଶା ବି କାମୁଡ଼ୁଥିଲା, ତ ମୁଁ ମୋର ଏପଟ ସେପଟ ହେଉଥିଲି। ଆଉ ହଳଦୀ ପାଣି ଛିଟକୁଥିଲା ବୋଲି ମୁଁ ଶାଢ଼ୀ ଫାଢ଼ୀ ପୁରା କୋଚେଇକି ଧରିଥିଲି, କୁଚି କାଚିକି ଧରିଥିଲି, ଯେମିତି ସେ ଛିଟକା ନ ପଡ଼ୁ। କାହିଁକିନା ଏବେ ତ ଆଜି ତ ବାହାଘର, ମାନେ ମୁଁ ତ ଆଉ ସଡ଼ନଲି ଶାଢ଼ୀଟା ଧୋଇପାରିବିନି। ତାକୁ ହଳଦୀ ପାଣି ଯେହେତୁ ତାକୁ ରଖିଦେଲେ ସେ ତ ଚିହ୍ନ ଭିନ୍ନ ହେଇଯିବ ନା, ସେଥିପାଇଁ ମୁଁ ଟିକେ ଏପଟ ସେପଟ ହେଉଥିଲି, ଯେମିତି ଛିଟକାଟା ମୋ ଉପରକୁ ନ ପଡ଼ୁ କହିକି।
ଚୁଡ଼ି ଯା ଟିକେ।
ମାନେ ଏବେ ଦେଖନ୍ତୁ, ତାପରେ ଏତେ ପାଣି ଢଳା ହେଇସାରିଲାଣି ଯେ ସିଏ ତାର ଖାଲି ମୁହଁଟା କେମିତି କରିଦେଉଛି।
ତମେ ଏଇ ଆଗକୁ ଆସ, ଏଇଠି ଆସ। ତାଙ୍କୁ ସାଇଡ୍ କର, ଖେଳେଇକି ଢାଳିବ।
ଖେଳେଇକି ହାତ।
ହଳଦୀ ଦେଖାଉନି, ହଳଦୀ ପାଣିଟା ଦେଖାଉନି।
କଲର ହଉନି।
ତ ଏଠି ଦେଖନ୍ତୁ, ତାକୁ ମାନେ ପାଖାପାଖି ତ ଅଧା ବାଲ୍ଟିଏ ପାଖାପାଖି ତାକୁ ଅଲରେଡ଼ି ମାନେ ଗାଧୁଆ ଚାଲିଛି ଚାଲିଛି। ଆଉ ମଝିରେ ତାର ମାନେ ଆଖି ବହୁତ ପୋଡ଼ିଲା, ସେ ସେଥିପାଇଁ ଟିକେ ବ୍ରେକ୍ ନେଇଯାଇଥିଲା।
ପାଣି ଗୁଡ଼ା ପଡ଼ିବନି ଆଖି।
ତ ପିସି ଆଉ ଭଏସ୍ ଓଭର୍ କ'ଣ କରିବି, ଟିକେ ଅରିଜିନାଲର ବି ମଜା ନେଇଯାଆନ୍ତୁ। ବାସ୍, ଚାଲିଛି ସେତେବେଳଠୁ ତାର ପାଣି ଗୋଟେ ନୋଟା ପରେ ଗୋଟେ ନୋଟା ଢଳା ଚାଲିଛି ତା ଉପରେ, କାହିଁକିନା ଭିଡ଼ିଓ ସୁଟ୍ ହେଉଛି। ଭିଡ଼ିଓଟା ପ୍ରପର୍ ନ ଆସିଲା ଯାଏଁ, ଫଟୋଟା ପ୍ରପର୍ ନ ଆସିଲା ଯାଏଁ ତ ଢାଳିବାକୁ ତ ପଡ଼ିବ। ଆଉ ସେ ଗୋଟେ ବାଲ୍ଟିରେ ପୁରା ଗୋଟେ ପ୍ୟାକେଟ୍ ହଳଦୀ ସେଥିରେ ଢଳା ହେଇଯାଇଥିଲା। କେଉଁ ହଳଦୀ ଅଣାଯାଇଥିଲା କହିଲେ, କାହିଁକିନା ନର୍ମାଲି ତ ମଙ୍ଗନରେ ଆମର କଞ୍ଚା ହଳଦୀ ହିଁ ଲାଗେ, କିନ୍ତୁ ଏଇଟା ଯେହେତୁ ଫଟୋ ସୁଟ୍ କରିବାର ଥିଲା, ତ ସେଥିପାଇଁ ସେଥିରେ ଢଳା ହେଇଥିଲା।